ହେମଗିରି ବ୍ଲକ ସ୍ଥିତ ବାଙ୍କି ବାହାଲ ଟପରିଆ ଗାଁ ମଧ୍ୟ ଦେଇ କୋଇଲା ପରିବହନ ବନ୍ଦ ଦାବିରେ ଅଞ୍ଚଳବାସୀଙ୍କ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଛି। 9ଟି ପଞ୍ଚାୟତର ଶହ ଶହ ଲୋକ 11 ଦିନ ହେଲା ଟପରିଆ ଛକରେ ଧାରଣା ଦେଇଛନ୍ତି। ଏ ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ତିନିଥର ଆଲୋଚନା ବିଫଳ ହେଲା ପରେ ଗତକାଲି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବାକୁ ଟପରିଆ ଯାଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଆଲୋଚନା ମଧ୍ୟ ବିଫଳ ହୋଇଛି। ଜିଲ୍ଲାପାଳ ଶ୍ରୀ କଲ୍ୟାଣ ଟପରିଆ ଉଚ୍ଚ ବିଦ୍ୟାଳୟରେ ଆନ୍ଦୋଳନକାରୀଙ୍କ 21 ଜଣିଆ ପ୍ରତିନିଧି ଦଳ ସହ ଏ ସମ୍ପର୍କରେ ଆଲୋଚନା କରି ବାଙ୍କି ବାହାଲ ଟପରିଆ ରାସ୍ତା ପାଇଁ 118 କୋଟିର ଟେଣ୍ଡର ଆହ୍ୱାନ କରାଯାଇଥିବା ଏବଂ ଖୁବ୍ ଶୀଘ୍ର ନିର୍ମାଣ ଆରମ୍ଭ ହେବ ବୋଲି କହିଥିଲେ। କିନ୍ତୁ ଏହାକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଦେଇଥିଲେ ଆନ୍ଦୋଳନକାରୀ। ରାସ୍ତା ନିର୍ମାଣ ନୁହେଁ, ପରିବେଶ ମଞ୍ଜୁରୀ ସର୍ତ୍ତ ଅନୁସାରେ ଏମ୍ସିଏଲ୍ ଗାଁ ରାସ୍ତାରେ କରୁଥିବା କୋଇଲା ପରିବହନକୁ ବନ୍ଦ କରାଯାଉ ଦାବି ବୋଲି ଦୋହରାଇଥିଲେ। ଗାଁ ରାସ୍ତାରେ ବର୍ଷ ବର୍ଷ ଧରି କୋଇଲା ପରିବହନ କରି 9ଟି ପଞ୍ଚାୟତର ପ୍ରାୟ 80,000 ଲୋକଙ୍କ ମରଣ ମୁଖରେ ଠେଲି ଦେଇଥିବା ଏମ୍ସିଏଲ୍ କିପରି ସ୍ୱତନ୍ତ୍ର କରିଡରରେ କୋଇଲା ପରିବହନ କରୁଛି ବୋଲି ମିଛ ରିପୋର୍ଟ ଦେଲା ଏବଂ ତାକୁ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରଣାଳୟର ପ୍ରଭାବ ଆକଳନ ବିଭାଜନ ମଧ୍ୟ କିପରି ସ୍ୱୀକୃତି ଦେଇଛି ବୋଲି ପ୍ରଶ୍ନ କରିଥିଲେ। ଏପରି ମିଛ ରିପୋର୍ଟ ବଳରେ 30 ବର୍ଷ ଧରି କୋଳଡ଼ା ଖଣିକୁ ଏମ୍ସିଏଲ୍ ଆଉ ଗାଁ ରାସ୍ତାରେ କୋଇଲା ପରିବହନ କରିବାକୁ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ଶୁଣାଇ ଦେଇଥିଲେ। ପ୍ରଦୂଷଣରେ ସାଧାରଣଙ୍କ ଜନଜୀବନ ଅଣନିଶ୍ୱାସୀ ହୋଇପଡ଼ୁଥିବା ବେଳେ ପ୍ରଶାସନ ସେଥିପ୍ରତି ସମ୍ବେଦନଶୀଳ ହୋଇ ପଦକ୍ଷେପ ଗ୍ରହଣ କରିବାକୁ ଆନ୍ଦୋଳନକାରୀଙ୍କ ପ୍ରତିନିଧି ଦଳ ଅନୁରୋଧ କରିଥିଲେ। ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ମଧ୍ୟ ଆନ୍ଦୋଳନକାରୀଙ୍କ ନିଜ ଦାବିରେ ଅଟଳ ରହିଥିଲେ। ଏହାପରେ ଜିଲ୍ଲାପାଳ ଏମ୍ସିଏଲ୍ ସହ ଆଲୋଚନା କରିବି ବୋଲି କହି ଚାଲିଯାଇଥିଲେ। ଉକ୍ତ ଆଲୋଚନାରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଉପଖଣ୍ଡ ପୋଲିସ ଅଧିକାରୀ ମଧୁସ୍ମିତା ମିଶ୍ର, ତହସିଲଦାର ଭିକ୍ଟୋରିଆ ଏକ୍କା, ବିଡିଓ ଜଗଦୀଶ ମହାନନ୍ଦ, ବିଧାୟିକା କୁସୁମ ଟେଟେ ଏବଂ ଆନ୍ଦୋଳନକାରୀଙ୍କ ପ୍ରତିନିଧି ଦଳରେ ଟପରିଆ ସରପଞ୍ଚ ରବିନ ବଏଗା, ଚାଷୀ ନେତା ଲିଙ୍ଗରାଜ, ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂହ, ଜିଲ୍ଲା ପରିଷଦ ସଭ୍ୟ କାଶୀନାଥ ରାଉତ, ଜିଲ୍ଲା ପରିଷଦ ସଭ୍ୟା ପୁରବୀ ନାଇକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଧାରାଣୀ ରାଉତ ରାଇଡୁଆ, ରାଜେନ୍ଦ୍ର ନାୟକ, ପୁରୁଷୋତ୍ତମ ପ୍ରଧାନ, ଅନୁପ ଶଙ୍କର ଗୁପ୍ତା, ବୀରେନ୍ଦ୍ର ପ୍ରଧାନ, ରାଧେଶ୍ୟାମ ଗଡିଆ ଆଦି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖୁନ୍, ଆଲୋଚନା ତ ଆମର 10 ଦିନ ଧରିକିରି ଚାଲୁଛି। ପ୍ରଶାସନ ମଝିରେ ଆମର ସବ୍ କଲେକ୍ଟର ଆସିକି ଥିଲେ। ଆମର ଗୋଟେ ଦାବି ହଉଛେ ଯେ ବାଙ୍କିବାହାଲ ଟପରିଆରେ ଯେତିକି ଗାଁ ପଡୁଛି, ଗାଁ ମଝି ଦେଇକି ତମେ କୋଇଲା ପରିବହନକେ ବନ୍ଦ କର। ଯଦି କୋଇଲା ଗାଡ଼ି ପରିବହନ ହେବାର ଦ୍ୱାରା ଆମର ଯେନ୍ ଆଖପାଖ ଯେନ୍ ଆମର ଗାଁ ଗୁଡ଼ାକ ଅଛେ, ସ୍କୁଲ ଅଛି, ହସ୍ପିଟାଲ ଅଛି, ଅଙ୍ଗନବାଡ଼ି ଅଛି, ଚାଷ ଜମି ଅଛି, ସବୁ ଏତେ ଜୋରେ ମାନେ ପ୍ରଦୂଷଣ ଏବଂ କୋଇଲା ଡଷ୍ଟ ଏତେ ଭରିଗଲାଣି, ତ ଆମର ଜୀବନ ଜୀବିକା ଉପରେ ତାର ପ୍ରଭାବ ପଡ଼ୁଛି ଏବଂ ଆମର ଲୋକମାନେ ତାଙ୍କର ସେ ରାସ୍ତାରେ ଯିବାର ଆଉ ଆସିପାରୁନାହାନ୍ତି। ସେଥିପାଇଁ ଆଜି ସମସ୍ତେ ଆମର ଜନଶକ୍ତି ବିକାଶ ପରିଷଦ ଯେଉଁ ଅଛି, ଆମର ଜନ ଆନ୍ଦୋଳନ, ଆଜି ସମସ୍ତେ ଗାଁ ଗାଁରୁ ସମସ୍ତେ ଆଜି ବାହାରିକି ରୋଡ଼ ରାସ୍ତାରେ ଆଜି ଠିଆ ହେଲେନ ଯେ ଏଇ ଅଞ୍ଚଳରେ କୋଇଲା ପରିବହନକୁ କେମିତି ବନ୍ଦ କରାଯାଉ।
ଦେଖନ୍ତୁ, ସେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆଲୋଚନାକୁ ସ୍ୱାଗତ କରୁଛୁ ଆଉ ଆମେ ସବୁବେଳେ ଆଲୋଚନା ହିଁ ଚାହୁଁଛୁ, ଆମେ ସମାଧାନ ଚାହୁଁଛୁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରକାର ଆଶା କରାଯାଉଥିଲା ତୁରନ୍ତ ଆମର ବେଆଇନ କାର୍ଯ୍ୟକୁ ରୋକ କରିବେ ଏବଂ 70-80 ହଜାର ଜନସାଧାରଣଙ୍କ ଯେଉଁ ବଞ୍ଚିବାର ଅଧିକାରକୁ ସେମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରି ଏ ବେଆଇନ କାର୍ଯ୍ୟକୁ ବନ୍ଦ କରିବେ, କିନ୍ତୁ ସେ ଏମସିଏଲକୁ ପଚାରିବାର କଥା କହୁଛନ୍ତି। ଆମେ ଆମର ଯେଉଁ 25 ବର୍ଷ ଧରିକି ଯେଉଁ ଦୁଃଖ ଅଛି, ଯେଉଁ ଯନ୍ତ୍ରଣା ଅଛି, ଆମେ ତାହାକୁ ଅବଗତ କରାଇବା ପାଇଁ ଚେଷ୍ଟା କରିଛୁ ଆଉ ଆମେ ବିଶ୍ୱାସ ବି କରୁଛୁ ଆମେ ଆମ କଥା ଅବଗତ କରିପାରିଛୁ। ଏବେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଏ ବେଆଇନ କାର୍ଯ୍ୟକୁ ତୁରନ୍ତ ବନ୍ଦ କରି ଜନସାଧାରଣଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବେ ଏବଂ ବଞ୍ଚିବାର ଅଧିକାରକୁ ଦେବେ ସେମାନେ।
ଆମେ ଜିଲ୍ଲାପାଳকে ଅନୁରୋଧ କରିଛୁ କି ଇ ରୋଡ଼ ଉପରେ ଆମେ କୋଇଲା ପରିବହନକେ ସମ୍ପୂର୍ଣ୍ଣ ହିସାବରେ ବନ୍ଦ କରବାର୍ ଲାଗି କହିଛୁଁ। ଯେହେତୁ ଏଇଟା ଅନେକଟା 9ଟା ପଞ୍ଚାୟତ ନିର୍ଭର କରୁଛେ ଏଇ ରୋଡ଼ ଉପରେ, ଅନେକଟା ଗାଁ ରୋଡ଼ ସାଇଡ଼୍ରେ ଅଛେ, ଲୋକଙ୍କର ଚାଷ ଜମିନୁ ଧରି ଧାନ ପନିପରିବା ଯାହା ଥିଲା ନଷ୍ଟ ହେଇଗଲାନ, ଲୋକଙ୍କର ଜୀବନ ଜୀବିକା ନଷ୍ଟ ହେଇଗଲାନ, ଲୋକ ଯିବାର ଆସିବାରେ ମୃତ୍ୟୁବରଣ ସଙ୍ଗେ ସମାନ ହେଇଗଲାନ। ତ ସେଥିର୍ଲାଗି ଆମେ ଇ ରୋଡ଼ଟା ଯେହେତୁ ପବ୍ଲିକ୍ ରୋଡ଼, PWD road, ଲୋକଙ୍କର ଯାତାୟାତ ରୋଡ଼, କୋଲ୍ କରିଡର ନୁହେଁ, କୋଇଲା ଚଲାବାର ପରିବହନ କରବାର ରୋଡ଼ ନୁହେଁ, ସେଥିର୍ଲାଗି ଆମେ ସମ୍ପୂର୍ଣ୍ଣ ହିସାବରେ ଇ ରୋଡ଼କେ କୋଇଲା ପରିବହନ ବନ୍ଦ କରବାର ଲାଗି ଅନୁରୋଧ କରିଥିଲୁ। ଜିଲ୍ଲାପାଳ ମହୋଦୟ ଆସିଥିଲେ, ଆମର କଥାକେ ଶୁଣିଲେ ଆଉ ଆମେ ହୃଦୟ ସହିତ ଅନୁରୋଧ କଲୁ କି ଇ ରୋଡ଼ ଉପରେ କୋଇଲା ପରିବହନ ସମ୍ପୂର୍ଣ୍ଣ ହିସାବରେ ବନ୍ଦ କରାଯାଉ। କଲେକ୍ଟର ମହୋଦୟ ଠିକ୍ ଅଛି, ସେ କହିଲେ ଠିକ୍ ଅଛି, ମୁଇଁ ତାର ଉପରେ ଗୋଟେ ନିର୍ଦ୍ଦେଶ ଦେବି, କିନ୍ତୁ ମୋତେ ଟାଇମ୍ ଦିଆଯାଉ କହିଥିଲା କହିଛନ୍ତି। ଆଉ ଆମର ବିଶ୍ୱାସ ଅଛି ଜିଲ୍ଲାପାଳ ମହୋଦୟ ଇ ରୋଡ଼ ଉପରେ ସମ୍ପୂର୍ଣ୍ଣ ହିସାବରେ କୋଇଲା ପରିବହନକୁ ବନ୍ଦ କରିବେ।
ଫଳାଫଳ ତ କିଛି ବାହାରିନି, ସେମାନେ ବି ଉତ୍ତର ଦେଇପାରିଲେନି। ଯେହେତୁ ଲୋକଙ୍କର ଯେଉଁ ସମସ୍ୟା ସବୁ ଲୋକ ମାନେ ସେଠି ଉପସ୍ଥାପନା କଲେ, ସେ ଶୁଣିକି ଯାଇଛନ୍ତି ଆଉ ସେ କହିଛନ୍ତି MCL ସାଙ୍ଗରେ ମୁଁ ଡିସ୍କସନ୍ କରିସାରିଲା ପରେ ହିଁ ମୁଁ ଯାହା ଉତ୍ତର ଦେବି କହିଛନ୍ତି। କିନ୍ତୁ ଜନସାଧାରଣ ତାଙ୍କର ଷ୍ଟ୍ରାଇକ୍ଟା ଅଡ଼ି ବସିଛନ୍ତି ଆଉ ତାଙ୍କର ଜାରି ରହିବ କହିକି କହିଛନ୍ତି।
ଆମେ ଦୀର୍ଘ 10 ଦିନ ହେଲା, ଆଜି 11 ନମ୍ବର ଦିନ। ଆମର ମୁଖ୍ୟ ଦାବି ହେଲା ଯେଉଁ ଧାରଣାରେ ବସିଛୁ, ଗାଁ ମଝି ଦେଇକରି କୋଇଲା ବୋଝେଇ ଟ୍ରକ୍ ବନ୍ଦ କରାଯାଉ ଏବଂ ପ୍ରଦୂଷଣର ନିୟମ ଅନୁସାରେ କୌଣସି ଗାଁ ମଝି ଦେଇକରି କୋଇଲା ବୋଝେଇ ଟ୍ରକ୍ ଯିବା କଥା ନୁହେଁ, ସେଟା ଉଲ୍ଲେଖ ହେଇକରି ଅଛି। କିନ୍ତୁ MCL କର୍ତ୍ତୃପକ୍ଷ ଆମର ଅଞ୍ଚଳର ଲୋକଙ୍କର ସରଳତାର ସୁଯୋଗ ନେଇକରି ଗାଁ ମଝିରେ ଦୀର୍ଘ ବର୍ଷ ହେଲା କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଛେ। ତଦ୍ୱାରା ଲୋକଙ୍କ ଜୀବନଯାପନ ବହୁତ ଦୁର୍ବିସହ ହେଇଯାଇଛେ। ରାସ୍ତାରେ ଲୋକଙ୍କର ଧନଜୀବନ ହାନି ହେଉଛେ, ଲୋକ ବହୁତ ଦୁଃଖରେ କାଳାତିପାତ କରୁଛନ୍। ତାକେ ନେଇକରି ବହୁତ ଦିନରୁ ଆନ୍ଦୋଳନ ହେଉଥିଲା ଏବଂ ସେ ଆନ୍ଦୋଳନ ଆଜି ବି ନୂଆ ରୂପରେ ନେଇଛେ ଯେ କୌଣସି ପରିସ୍ଥିତିରେ ଆମେ ଗାଁ ମଝି ଦେଇକରି ଟ୍ରକ୍ ଚଲାବା ଲାଗି ଦେଇଦେବୁ। ସେ ଆମର ବିଷୟବସ୍ତୁ କଲେକ୍ଟର ବହୁତ ଧୈର୍ଯ୍ୟ ସହିତ ଶୁଣିଲେ ଏବଂ କିଛି ସମୟ ପରେ ବା କିଛି ଦିନ ଭିତରେ ମୁଇଁ ମୋ ନିଷ୍ପତ୍ତି ଶୁଣାଇବି ବୋଲି ଆମକୁ କହିକିରି ଯାଇଛନ୍। ଆଉ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
This is ଆଗରୁ ଯେମିତି ଷ୍ଟାର୍ଟ ହେଲା, ଆମର ଆଗରୁ ବି ଧାରଣା ହେଉଥିଲା ଆଣ୍ଡ ଏଇ ରାସ୍ତାର ଯେଉଁ ହୋଲ୍ ଭେହିକଲ୍ସ ଯାଉଥିଲା and we are having a ନା ରାସ୍ତାର କଣ୍ଡିସନ ଠିକ୍ ନାହିଁ। ଏବେ ବି ଆମେ ବି ଜାଣିଛୁ ଏଇଟା ବାସ୍ତବର କଥା। ଆଣ୍ଡ ମଝିରେ ଟିକେ ଟେକ୍ନିକାଲ ଇସ୍ୟୁର ବଜରେ ଆମର ରାସ୍ତାର କାମ ହେଉନଥିଲା। ସୋ ରାସ୍ତା କାମ କେମିତି କରିବା, ଆମର ଆକ୍ଚୁଆଲ ପୁରା ଚେଷ୍ଟା ସେଇ ଉପରେ। ଆମେ ଲାଷ୍ଟ 3 ମନ୍ଥସ୍ ପୁରା କଣ୍ଟିନ୍ୟୁଅସଲି, ମାନେ ମୁଁ କାହାର ସାଙ୍ଗରେ କଥା ହେଇନଥିଲୁ ଏଇ ବିଷୟରେ ବୋଲିକି କିଏ ରହୁନଥିବ। ଯିଏ ବି ସିନିୟର ଅଫିସର, ଯିଏ ବି ଯେଉଁ ଏଇ ବିଷୟକୁ ରିଲେଟେଡ୍, ଯିଏ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, କମ୍ପାନୀ ମାନେ, ସମସ୍ତଙ୍କ ସାଙ୍ଗରେ ଏଇ ରାସ୍ତା ଉପରେ ଆମେ ସ୍ପେସିଫିକାଲି କଣ୍ଟିନ୍ୟୁଅସଲି କରିକି ଗୋଟେ କେମିତି ରାସ୍ତା ହେଇପାରିବ ସେଇ ବିଷୟରେ ଆମେ ବହୁତ ଚେଷ୍ଟା କରିଛୁ।
ସୁନ୍ଦରଗଡ଼ରୁ ସରସ୍ୟଙ୍କ ସହ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।